ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଯାଜପୁରରେ ଧର୍ମଶାଳା ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ ଘଟଣା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ମୁଁ ନିନ୍ଦା କରୁଛି। ବିଧାୟକଙ୍କୁ ଆକ୍ରମଣରେ ସମ୍ପୃକ୍ତଙ୍କୁ ଖୋଜି ବାହାର କରାଯାଉ। ଭାଇଙ୍କୁ କହିଛି ଥାନାରେ ବସିବାକୁ, ସମ୍ପୃକ୍ତ ଥିଲେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ପ୍ରଣବ ପ୍ରକାଶ ଦାସ। ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ମାର୍ଚ୍ଚ 18 ଯାଏଁ ଦଶମ ଓ ଏପ୍ରିଲ 4 ଯାଏଁ ଚାଲିବ ଦ୍ୱାଦଶ ବୋର୍ଡ ପରୀକ୍ଷା। ପ୍ରଥମ ଥର ପାଇଁ 86 ଦିନ ଆଗରୁ ଆସିଲା ପରୀକ୍ଷା ସୂଚୀ। ସମସ୍ତ ବିଷୟର ପରୀକ୍ଷା ଦିନ 10ଟା 30ରୁ ଆରମ୍ଭ ହେବ। cbse.gov.in ୱେବସାଇଟ୍ରେ ବିସ୍ତୃତ ପରୀକ୍ଷା ସୂଚୀ ଉପଲବ୍ଧ। ମହତାବ ଜୟନ୍ତୀ ପାଇଁ କମିଟି ଗଠିତ। ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ପାଇଁ କମିଟି ଗଠିତ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠିତ। 23 ସଦସ୍ୟଙ୍କ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ମନମୋହନ ସାମଲ ଓ ଅମର ଶତପଥୀ ବି କମିଟି ସଦସ୍ୟ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରତିକ୍ରିୟା। ଆକ୍ରମଣର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ରାପଡ଼ାରେ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ, ନିଆଁ ଆୟତ୍ତ। ମାଲକାନଗିରିରେ ଏନକାଉଣ୍ଟର, ମାଓବାଦୀ ମୃତ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଏନକାଉଣ୍ଟରରେ ଜଣେ ମାଓବାଦୀ ମୃତ। ଏମ୍ଭି 79 ଜିନେଲଗୁଡ଼ା ନିକଟରେ ଗୁଳି ବିନିମୟ। ଯବାନ ଆହତ, ଗୁଳି ବିନିମୟ ଜାରି। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା। ବିରଜା ହାଟକୁ ପୁନଃ ପ୍ରତିଷ୍ଠା ବିରୋଧରେ ଉତ୍ତେଜନା। ପୁନଃ ପ୍ରତିଷ୍ଠାକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଯାଜପୁର ସିଂହପୁର ରାସ୍ତା ଅବରୋଧ। ବାଲିଯାତ୍ରା ଫୁଡ୍ ଷ୍ଟଲରେ ରେଡ୍। କଟକ ବାଲିଯାତ୍ରାରେ ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ର ଯାଞ୍ଚ। ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ଟିମ୍ ସଦସ୍ୟ। କେତେକ ଖାଦ୍ୟ ଷ୍ଟଲରୁ ବାସି, ଅପମିଶ୍ରିତ ଖାଦ୍ୟ ଜବତ। Bureau report, Biswabani live.